ଏକ ମନ୍ଦିର ରହିଛି, ଯାହା ପଛରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ଏବେ ଆମେ ଯେଉଁ ମନ୍ଦିର ସମ୍ପର୍କରେ କହୁଛୁ, ତାହା ଦିନକୁ ଦୁଇଥର ଉଭାନ ହୋଇଯାଇଥାଏ। ଏପରି ଏକ ମନ୍ଦିର ରହିଛି ଗୁଜୁରାଟର ଭଦୋଦରା ଅଞ୍ଚଳରେ। ଭଦୋଦରା ଅଞ୍ଚଳରୁ ପାଖାପାଖି 40 କିଲୋମିଟର ଦୂରରେ ଜମ୍ବୁସର ତହସିଲ ଅନ୍ତର୍ଗତ କମୋଇ ଗାଁରେ ରହିଛି ସ୍ତମ୍ଭେଶ୍ୱର ମନ୍ଦିର। କୁହାଯାଏ କି ପାଖାପାଖି 150 ବର୍ଷ ପୁରୁଣା ଏହି ମନ୍ଦିରକୁ ଭଗବାନ ଭୋଳାନାଥଙ୍କୁ ସମର୍ପିତ କରାଯାଇଛି। ଏହି ମନ୍ଦିର ଦିନକୁ ଦୁଇଥର ଉଭାନ ହୋଇଯାଇଥାଏ। ଏମିତି ହେବା ପଛର କାରଣ ହେଉଛି, ଏହି ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ। ସକାଳ ଓ ସନ୍ଧ୍ୟା ସମୟରେ ସମୁଦ୍ରରେ ଜୁଆର ଓ ଜଳସ୍ତର ବଢ଼ିବା କାରଣରୁ ଏହି ମନ୍ଦିର ବୁଡ଼ି ଯାଇଥାଏ। କିଛି ସମୟ ପରେ ପାଣି କମିବା ପରେ ଏହି ମନ୍ଦିର ପୁଣି ଥରେ ଦେଖାଯାଏ। ଏହି ମନ୍ଦିରକୁ ଉଭାନ ମନ୍ଦିର ମଧ୍ୟ କୁହାଯାଇଥାଏ। ପାଣି କମିବା ପରେ ଭକ୍ତମାନେ ମନ୍ଦିରକୁ ଯାଇ ପୂଜା କରିଥାନ୍ତି। ପ୍ରତ୍ୟେକ ଦିନ ଏହି ମନ୍ଦିରର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିବା ବେଳେ ଶ୍ରାବଣ ମାସରେ ଏଠାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ସ୍ତମ୍ଭେଶ୍ୱର ମନ୍ଦିର ସମ୍ପର୍କରେ ସ୍କନ୍ଧ ପୁରାଣରେ ମଧ୍ୟ ଉଲ୍ଲେଖ ରହିଛି। କୁହାଯାଏ କି ତାରକାସୁରଙ୍କୁ ବଧ କରିବା ପାଇଁ କାର୍ତ୍ତିକେଶ୍ୱର ଏଠାରେ ଜନ୍ମ ନେଇଥିଲେ। ହେଲେ ଶିବ ଭକ୍ତ ତାରକାସୁରଙ୍କୁ ମାରିବା ପରେ କାର୍ତ୍ତିକ ଗ୍ଲାନି ଅନୁଭବ କରିଥିଲେ। ଗ୍ଲାନିରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ଶିବଲିଙ୍ଗ ପୂଜା କରିବାକୁ କହିଥିଲେ। କୁହାଯାଏ କି କାର୍ତ୍ତିକ ଶିବଲିଙ୍ଗ ଯେଉଁଠାରେ ସ୍ଥାପନ କରିଥିଲେ, ଏବେ ସେହି ସ୍ଥାନରେ ଏହି ମନ୍ଦିରଟି ରହିଛି। Bureau report, ରାଇସିଙ୍ଗ Odisha.